ହେ ମା, ହେ ମା।
ମହାବାହୁ ଗ୍ରୁପ ଓଡ଼ିଶାର କଟକ ଶାଖା ତରଫରୁ ଏକ ପ୍ରାରମ୍ଭିକ ବୈଠକ ମା ବୁଢ଼ୀ ଜାଗୁଳାଇ ପୀଠ, ରାହାଣିଆ, ମାହାଙ୍ଗା, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଥିଲେ। ମହାବାହୁ ଗ୍ରୁପ ଓଡ଼ିଶାର ସକ୍ରିୟ ସଭ୍ୟ ଉତ୍କଳ ରଞ୍ଜନ ସେଠୀଙ୍କର ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସମାଜ ସେବାକୁ ଗୁରୁତ୍ୱ ଦେଇ ଅସହାୟ, ଦୁଃଖୀ, ଦରିଦ୍ରଙ୍କ ସେବା କରିବା ପାଇଁ ସମସ୍ତ ସଭ୍ୟ ସଭ୍ୟାମାନେ ସ୍ଥିର କରିଥିଲେ। ମାନବ ସେବା ହିଁ ମାଧବ ସେବା, ଏହି କଥାରେ ବିଶ୍ୱାସ ରଖି ସଭ୍ୟ ସଭ୍ୟାମାନେ ଆଗାମୀ ଦିନରେ ସମାଜ ସେବା କରିବାକୁ ଶପଥ ମଧ୍ୟ ନେଇଥିଲେ।
ତୁ ଏକା ଭରସା ଏଇ।
ସମସ୍ତଙ୍କର ସେବା, ବିଭିନ୍ନ ଗରିବ, ଅସହାୟ, ବୃଦ୍ଧା ଲୋକଙ୍କର ସେବା କିପରି କରିବା, ସେହିଭଳି ମନୋବୃତ୍ତି ନେଇ ଏ ଗ୍ରୁପକୁ ଆମେ ଆଗକୁ ନେବାକୁ ଆଜି ଶପଥ ପାଠ କରୁଛୁ। ପାଖରେ ଉପସ୍ଥିତ ଅଛନ୍ତି ପପୁ ବାବୁ।
ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ।
ଧନ୍ୟବାଦ। ଆଉ ବି କିଛି ପିଲା ଆସୁଛନ୍ତି। ତେଣୁ ଆଜି ଆମେ ଠାକୁରାଣୀଙ୍କ ପୀଠରେ ଶପଥ ପାଠ କରିବା ଯେ ଗ୍ରୁପକୁ କେମିତି ଆଗକୁ ନେବା, କେମିତି ଏହାର ସୁଚାରୁ ରୂପେ କାର୍ଯ୍ୟ କରିବା, ଲୋକଙ୍କର ସେବା କରିବା। ଏହି ମନୋବୃତ୍ତି ନେଇ ଆମେ ଆଗକୁ ଯିବା।
ବେଳ ଦୁଃଖ ବଳି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ମା ତୁ ଥାଉ ଥାଉ ବସୁଧା କାନ୍ଦୁଛି, କେମିତି ମା ତୋ ହୃଦୟ ସହୁ।
ମହାବାହୁ ଗ୍ରୁପ ଓଡ଼ିଶା ଶାଖା କଟକ ମାହାଙ୍ଗା, ଆଜି ଆମେ ଏକତ୍ରିତ ସମସ୍ତେ ହେଇଛୁ ଯେ ଆମେ ଲୋକଙ୍କ କଲ୍ୟାଣରେ ଲାଗିବୁ ଆଉ ନିଶ୍ଚିତ ଭାବରେ ସମସ୍ତଙ୍କ ସେବା ଆଉ ସହଯୋଗ ଯେତେ ଆମ ପାରିପାର୍ଶ୍ୱିକ ହଉ ବରଂ ଆମେ ଚେଷ୍ଟା କରିବୁ। ଆମେ ସମସ୍ତେ ଆଜି ବସିଛୁ ଏଇ ମାଆଙ୍କ ପୀଠରେ ଆଉ ମାଆଙ୍କ ପୀଠରେ ଶପଥ କରି କହୁଛୁ ଯେ କୌଣସି ଭେଦଭାବ ନ ରଖି, କୌଣସି ମନ ଭିତରେ ସଙ୍କୋଚ ନ ରଖି ଆମେ ଲୋକଙ୍କ କଲ୍ୟାଣରେ ଲାଗିବୁ।
ସନ୍ତାନ ମୁହଁରୁ ଲିଭିଗଲେ ଖୁସି, ମାଟିଏ କେବେ ପାରିବ କି ହସି?